ବିଷ୍ଣୁଚରଣ ନାୟକ, ଭଦ୍ରକ।
ବିଷ୍ଣୁଚରଣ ନାୟକ, ଭଦ୍ରକ, ଆରଡ଼ି ବାବା ଆଖଣ୍ଡଳମଣି। ଆପଣ ଆଜି ଆସିଲେ ପୁରୀ?
ନା ଆଜ୍ଞା, କାଲିଠୁ ଆସିଲିଣି।
କାଲିଠୁ ଆସିଲେ, ରହିଯାଇଛନ୍ତି ପୁରୀରେ?
ହଁ ଆଜ୍ଞା।
ଆପଣ ରହିବାକୁ ଚେଷ୍ଟା କରିଥିଲେ ନା ପ୍ରଭୁ ରଖିଛନ୍ତି?
ପ୍ରଭୁ ରଖିଛନ୍ତି। ତା ଯାହା ହେଉଛି ତାଙ୍କ ବିନିମୟରେ ସବୁ କିଛି ହେଉଛି।
କେବେଠୁ ପ୍ରଭୁଙ୍କ ସହିତ ଇଏ ଭଲ ପାଇବା ଆରମ୍ଭ ହେଲା?
ମୋର ତ ଆସିକି 65 ବର୍ଷ ହେଇଗଲା। 65 ବର୍ଷ ମୁଁ ଆନୁଷଙ୍ଗିକ କରୁଛି। 40 ବର୍ଷ ଧରିକି ମୋର ପ୍ରଭୁଙ୍କ ସହିତ ସମ୍ପର୍କ, ପ୍ରଭୁଙ୍କ ସହିତ ସମ୍ପର୍କ।
40 ବର୍ଷ ପ୍ରଭୁଙ୍କର ସମ୍ପର୍କ। ସେ ସମ୍ପର୍କ ଭିତରେ କିଛି ନା କିଛି ଆପଣ ପାଉଥିବେ, ନହେଲେ 40 ବର୍ଷ ସମ୍ପର୍କ ରଖିନଥାନ୍ତେ।
ନିଶ୍ଚୟ ମରଣ ମୁହଁରୁ ବଞ୍ଚିଛି। ମୁଁ ଜଣେ ହେଲି ଦୁଃଖୀ ଦରିଦ୍ର ଲୋକ ବା କହିଲେ ସୀମାରେଖା ହେବନି। କାରଣ ମୁଁ ଜଣେ ମୋ ବୃତ୍ତ ମୋର ହେଉଛି ଯଜମାନି କରି ମୁଁ ଚଳିଥିବା ଲୋକ। ଯେତେବେଳେ ଯାହା ଅଭାବ ପଡ଼େ, ଯାହା କରେ, ସେଇକୁ ପୂଜା କରିକି ଡାକି ଦେଇକି ଯାଏ, ସବୁଥିରେ ମୋର ପରିପୂରଣ ହେଇଯାଏ। ଏଇ ହେଉଛି।
ପ୍ରଥମରୁ ଯେତେବେଳେ କହିଲେ ଦୁଃଖୀ ଜଣେ ଯେ ପ୍ରଭୁଙ୍କ ପାଖକୁ ଆସି ସ୍ୱୀକାର କରିଯାଏ, ଅନୁତପ୍ତ କରିଯାଏ ଯେ ମୁଁ ଦୁଃଖୀ ପ୍ରଭୁ, ମୋତେ ଟିକେ କୃପା କରିବେ, ପ୍ରଭୁ କୃପା କରନ୍ତି। ଆପଣ ଦୁଃଖୀ ବୋଲି ନିଜକୁ କାହିଁକି ଭାବିଲେ?
ଦୁଃଖୀ ବୋଲି ଭାବିଲି ମୋର ହେଉଛି କାରଣ ମୁଁ ବାପାକୁ ହରେଇଛି ଯେତେବେଳେ, ମାଆକୁ ହରେଇଛି ଯେତେବେଳେ, କେବଳ ତାରି ଆତ୍ମସମର୍ପଣରେ ବଞ୍ଚିଛି, ସେଥିଲାଗି ମୁଁ ବହୁତ ଦୁଃଖୀ ବୋଲି ଅନୁଭବ କରେ।
ଲୌକିକ ପ୍ରେମରେ ଆପଣ ପଡ଼ିଛନ୍ତି। ବାସ୍ତବରେ ଲୌକିକ ପ୍ରେମ ଆମେ କହୁଥିଲେ ସମସ୍ତେ ବାପ, ପୁଅ, ଝିଅ, ସଂସାରର ସମସ୍ତଙ୍କ ପ୍ରତି ଆସକ୍ତି ଥାଏ, ସେ ପ୍ରେମ ବଢ଼ିଥାଏ। ଆପଣ ବାପାଙ୍କୁ ହରେଇଲେ, ମୃତ୍ୟୁ ସୁନିଶ୍ଚିତ ଆପଣ ଜାଣିଛନ୍ତି। କେହି ବି କହିବେନି ଯେ ମୃତ୍ୟୁ ହେବ ନାହିଁ ବୋଲି, ତଥାପି ଆମେ ଦୁଃଖ ପ୍ରକାଶ କରୁଛେ ସେ ନିଶ୍ଚିତ ବାପା ମା ବୋଲି, ସେ ପ୍ରେମ ଲୌକିକ ପ୍ରେମ ଭିତରେ। କିନ୍ତୁ ଆପଣ ତ ଭଗବାନଙ୍କୁ ପ୍ରେମ କରିଛନ୍ତି, ଭଗବାନଙ୍କୁ ଭଲ ପାଇଛନ୍ତି, ଆଉ ତାଠୁ ଭଳି ଆଉ ଦୁଃଖୀ ଆପଣ କାହିଁକି କହୁଛନ୍ତି?
ନା, ଦୁଃଖୀ କହୁନି ଯେ, କିନ୍ତୁ ମୋତେ ମଝିରେ ମଝିରେ ଏରକମ ଦୁଃଖ ଦେଇଦେଉଛି ଯେ କି କଥାର ମୁଁ ଆଉ ଭାଙ୍ଗି ପଡ଼ୁଛି, ବହୁତ ମୋତେ କଷ୍ଟ ହେଇଯାଉଛି।
କଷ୍ଟ ହେଲେ ଆପଣ ଭାଙ୍ଗି ପଡ଼ୁଛନ୍ତି। ସେଇ କଷ୍ଟକୁ ଟିକେ ଲାଘବ କରିବା ପାଇଁ ପ୍ରଭୁଙ୍କ ସହିତ ସମ୍ପର୍କ 40 ବର୍ଷର।
ଆଜ୍ଞା, 40 ବର୍ଷର ସମ୍ପର୍କ।
ଯେଉଁ ଦୁଃଖ ଆସୁଛି ଭାଙ୍ଗି ପଡ଼ୁଛନ୍ତି, ଗୋଟେ ଘଟଣା କହିଲେ, ଅନୁଭୂତି ଗୋଟେ କହିଲେ, କ'ଣ ଏମିତି ଭାଙ୍ଗି ପଡ଼ୁଛନ୍ତି ତଥାପି ଆପଣ ଠିଆ ହେଇଛନ୍ତି?
ଆଜ୍ଞା ଦେଖନ୍ତୁ, ଆଜିକି 3 ବର୍ଷ ହେବ, 3 ବର୍ଷ ହେବ ମୁଁ ଯଜମାନି କାମ କରେ। ରାତ୍ରିରେ ଠିକ୍ ମୁଁ ଫେରୁଛି, ରାତି 2ଟା ଖଣ୍ଡ ହେବ, 2ଟା ଖଣ୍ଡ ହେବ ଯେ ଭାବିଲି ଯେମିତି ସେ ରାତିଟା ଥିଲା ମୋ ପାଇଁ ବିରାଟ କାଳ ରାତ୍ରି। ମୁଁ ସାଇକେଲ ଧରି ଆସୁଛି, ଆସିଲା ସମୟ ଭିତରେ କୌଣସି ଐଶ୍ୱରିକ ଆତ୍ମା ଯେ ମୋ ପିଛା ଧରିଛି ବୋଲି ମୁଁ ଆଶା କଲି। ତଥାପି ସେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ଆସୁଛି। ଶେଷରେ କ'ଣ ହେଲା ନା, ମୋ ସାଇକେଲ ଚକଟି ବନ୍ଦ ହେଇଗଲା। ଯଦି ବନ୍ଦ ହେଇଗଲା, ମୁଁ କହିଲି ବୋଧେ ସାଇକେଲ ଚକରେ କିଛି ଲାଗିଗଲା। ଏକଥା କହି ଯେତେବେଳେ ମୁଁ ନଇଁ ପଡ଼ିଛି, ସାଇକେଲ ସହ ମୋତେ ଉଠେଇ ଫୋପାଡ଼ି ଦେଲା, ଯେଉଁଟାକି ମୁଁ 15 ଫୁଟ ତଳରେ ଯାଇକି ପଡ଼ିଲି, ଗୋଟେ ଇଲେକ୍ଟ୍ରିକ୍ ପୋଲରେ ବାଡ଼େଇ ହେଇକି ପଡ଼ିଗଲି। ତାପରେ ସେତେବେଳେ ମୋର ଚେତା ଶୂନ୍ୟ। ହଁ, ଆଉ ତାପରେ ମୁଁ କେମିତି ଉଠିଛି, କେମିତି ଆସିଛି, ଯେତେବେଳେ ମୋତେ ମୋ ପିତୃଗଣମାନେ କହୁଥାନ୍ତି ଯେ ବାବା ତୁ ଉଠିକି ଚାଲ, ମୁଁ ବାପା ଚାଲିପାରିବି ନାହିଁ। ସେତିକିବେଳେ ସିଏ କ'ଣ କଲେ ନା, ମୋତେ କହିଲେ ତୁ ସାଇକେଲଟା ଧର, ମୁଁ ପେଲି ଦେଉଛି। ମୁଁ ସାଇକେଲଟା ଧରିଛି, ସେ ମୋତେ ପେଲି ଦେଇଛନ୍ତି, ମାନେ ଉଠି ଆସିଛି ମୁଁ ସଡ଼କ ଉପରକୁ। ସଡ଼କ ଉଠି ଆସିଲା ପରେ ମୋର ଚେତ ଫେରି ଆସିଛି। ତାପରେ ଦେଖିଛି ମୋ ଛାତିରେ ଯନ୍ତ୍ରଣା। ସେତିକିବେଳେ ଡାକିଛି, ହେ ଜୟ ଜଗନ୍ନାଥ, ତୁମେ ମୋତେ ରକ୍ଷା କର, ମୋତେ ଉଦ୍ଧାର କର। ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଡକା ହେଇଛି, କଟକ ହସ୍ପିଟାଲ ଆସିଛି। 22 ସୋଲି କରି ମୋ ଦେହରୁ ଏଇଠୁ ବ୍ଲଡ଼ ବହୁତ ବାହାର କରିଛନ୍ତି। ବାହାର କରି ସାରିଲା ପରେ ତାପରେ 29 ଦିନ ବେଡ଼ରେ ଶୋଇ ସାରିଲା ପରେ ମୁଁ ସେଇକୁ ଡାକି ସେଇକୁ ପ୍ରାର୍ଥନା କରି ମୋ ଜୀବନଟାକୁ ଅତିବାହିତ କରୁଛି, ଏପର୍ଯ୍ୟନ୍ତ ବି ମଧ୍ୟ କରୁଛି।
କିଏ ପେଲିଲା ଏମିତି ମୁହୂର୍ତ୍ତ କେମିତି ହେଲା କି କିଛି ଘଟଣା ଘଟିଲା?
ନା, ସେତେବେଳେ ରାତ୍ରି, ମୁଁ ଆଉ କିଛି ଜାଣିନାହିଁ, କେହି ମୋ ପାଖରେ ନାହିଁ, କଥା ନାହିଁ, ମୁଁ ଆଉ କିଛି ତ ଜାଣିପାରିଲିନି ନା। ମୁଁ ଭାବୁଛି କୌଣସି ଗୋଟେ ଐଶ୍ୱରିକର ଆତ୍ମା ଏଇ ଜିନିଷଟା କରିଛି।
ସେଇ ମୁହୂର୍ତ୍ତ ଏବେ ବି ମନେ ରଖିଛନ୍ତି। କୌଣସି ଐଶ୍ୱରିକ ଆତ୍ମା କି ଭୂତ ପ୍ରେତ କୁହନ୍ତୁ, ନିଶ୍ଚିତ ଭାବରେ ଏ ପ୍ରକାର ପ୍ରୋବ୍ଲେମ୍ ପରେ ପଡ଼ନ୍ତି ସମସ୍ତେ, ସମସ୍ୟା ଆସେ। ସେ ସମସ୍ୟାକୁ ଆପଣ ସେଇ ଦିନଠୁ ମନେ ରଖିଛନ୍ତି, ଯେତେବେଳେ ଏବେ ବି ଶରୀର ଅସୁସ୍ଥ ଅଛି,
ଅଛି ଆଜ୍ଞା, ଅସୁସ୍ଥ ଅଛି। ଏଇ ଦେଖନ୍ତୁ, ମାନେ ଏଇ ହାତଟା ଉଠି ପାରୁନି, ଉଠୁନଥିଲା, କିନ୍ତୁ ଏଇ ଜଗନ୍ନାଥ ଧାମକୁ ଆସିକି କାଲି ପ୍ରଣାମ କରିସାରିଲା ପରେ ଏତେ ବାଟ ପର୍ଯ୍ୟନ୍ତ ଉଠିଛି। ନହେଲେ ଏଇଟା ବହୁତ ଜୋର ଯନ୍ତ୍ରଣା ହେଉଥିଲା। ଯାହା ହଉ, ସିଏ ତ ଯାହା ମାରିଲେ ମାରିବ, ସେ ତା ରଖିଲେ ରଖିବ, ଯାହା ତା କରିବ ସେଇ। ଆଉ ତା ବିନା ତ ଗଛର ପତ୍ର ଝଡ଼େ ଝଡ଼ୁନି, ଆଉ କ'ଣ?
ନିଶ୍ଚିତ ଭାବରେ ଆପଣ ହାତର କଥା କହୁଛନ୍ତି, ଅକ୍ଷମ ହେଇଥିଲା, ଅସମର୍ଥ, ଆପଣ ସମର୍ଥ ନୁହେଁ, ହାତ ଥାଇକି ବି ହାତ କାମ ଦେଉନଥିଲା। ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିଲେ। ପ୍ରଭୁ ତ ସେ ଆଗରୁ ଜାଣିଛନ୍ତି, ସେ ହାତ ରଖିନାହାନ୍ତି, ଭକ୍ତଙ୍କୁ ହାତ ଦେଇଛନ୍ତି। କାରଣ ଭକ୍ତକୁ ସେ ହାତ ପ୍ରଦାନ କରିଛନ୍ତି, ହାତର ସମସ୍ତ ଦାୟିତ୍ୱ ଶକ୍ତି ତାଙ୍କରି ପାଖରେ ଅଛି। ଆପଣ ଏଇ ଯେଉଁ ଦୁର୍ଘଟଣା ପରେ ସେଇ ଦିନଠୁ ପରିବର୍ତ୍ତନ ଆସିଛି ଜୀବନର, ଆସି ପ୍ରଭୁଙ୍କର ଆଶ୍ରିତ ହେଇଯାଇଛନ୍ତି।
ହଁ, ମୁଁ ସେଇଦିନ କତିରୁ ମୁଁ ପ୍ରଭୁଙ୍କ କତିରେ ଆଶ୍ରିତ। ମୁଁ ତ 40 ବର୍ଷ ହେଲା ଆଶ୍ରିତ, ଆଜି ତ ମଧ୍ୟ ସେଇ ଆଶ୍ରିତ। ତାଙ୍କୁ ଛାଡ଼ିବାର ମୋର ନାହିଁ, ତାଙ୍କୁ ମୁଁ କିଛି ମଧ୍ୟ ତାଙ୍କୁ ମାଗୁନାହିଁ ବି ମାଗିବି ନାହିଁ। ତାଙ୍କ ଯାହା ଖୋଲା ହାତରେ ସେ ଯାହା ଦେବେ, ସେତିକରେ ମୁଁ ଖୁସି।
ସୁନ୍ଦର ଅନୁଭବ ଅନୁଭୂତି ପାଇଁ ଗୋଟିଏ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣଙ୍କ ପାଇଁ ଏ ପୁସ୍ତକ ଖଣ୍ଡିଏ। ଜୟ ଜଗନ୍ନାଥ। ନିଅନ୍ତୁ, ପ୍ରଣାମ କରୁଛି ଆପଣଙ୍କୁ।